ଶବକୁ ମିଳିଲାନି ଚାରିକାନ୍ଦ, ହଜିଗଲା ମାନବିକତା। ପୂର୍ବ ଶତ୍ରୁତା ପାଇଁ ମହିଳାଙ୍କ ଶବକୁ ସତ୍କାର କରିବା ପାଇଁ କେହି ଆସିଲେ ନାହିଁ। ଶେଷରେ ଦୁଇ ଭାଇ ସାଇକେଲରେ ବୋହି ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବ ସଂସ୍କାର କଲେ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ନବରଙ୍ଗପୁର ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଦେଖିବାକୁ ମିଳିଛି କେମିତି ଆଜି ବି ମରିଯାଇଛି ମାନବିକତା। ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ମତିଗାଁ କୁମ୍ଭାରପଡ଼ାରେ ଗତକାଲି ସନ୍ଧ୍ୟା ସମୟରେ ଜଣେ ମହିଳା ନୂଆଖାଇ ପାଣ୍ଡେଙ୍କ ମୃତ୍ୟୁ ଘଟିଥିଲା। ପୂର୍ବରୁ ସେହି ମହିଳାଙ୍କୁ ତାଙ୍କ ସମ୍ପ୍ରଦାୟର ଲୋକେ ବାସନ୍ଦ କରିଥିଲେ। କାରଣ ଥିଲା, 25 ବର୍ଷ ତଳେ ଅନ୍ୟ ଜାତିର ଛତିଶଗଡ଼ରେ ରହୁଥିବା ଜଣେ ଯୁବକ ସହ ପ୍ରେମ ବିବାହ କରିଥିଲେ। କିଛି ଦିନ ଗଲା ପରେ ଶ୍ୱଶୁର ଘର ଲୋକ ନୂଆଖାଇ ପାଣ୍ଡେଙ୍କୁ ଗଣ୍ଡଗୋଳ କରି ଘରୁ ତଡ଼ି ଦେବା ପରେ ଦୁଇ ଭାଇଙ୍କ ପାଖରେ ଦିନ କାଟୁଥିଲା। ଉଭୟ ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଓ ଟେକା ପାଣ୍ଡେଙ୍କ ସହିତ ଗାଁ ଲୋକଙ୍କ ସହିତ ସବୁବେଳେ ଗଣ୍ଡଗୋଳ ଚାଲୁଥିଲେ। ସେଇଥିପାଇଁ ଆଜି ଭଉଣୀର ମୃତ୍ୟୁ ଶରୀରକୁ ଚାରି କାନ୍ଦ ଦେବା ପାଇଁ କେହି ଆସିନଥିଲେ। ଶେଷରେ ଦୁଇ ଭାଇ ସାଇକେଲରେ ଭଉଣୀର ମୃତ ଶରୀରକୁ ଶ୍ମଶାନକୁ ନେଇ ଶେଷକୃତ୍ୟ ଦେବା ସମୟରେ ଗାଁର ଦୁଇ ଜଣ ରାଜୀବ ଖମାରୀ ଓ ଗୋବିନ୍ଦ ବାଗ ପହଞ୍ଚିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.